ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଯେଉଁମାନେ UGC NET ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ବା ପରୀକ୍ଷା ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନେ କିପରି ଭାବରେ ସେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ, ତ ଏଇ ଭିଡ଼ିଓରେ ଆମେ ଦେଖିବା। ତେବେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ନିଜ ମୋବାଇଲ ମାଧ୍ୟମରେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବିଶେଷ ଉପଯୋଗୀ ହେବ ବୋଲି ମୋର ଆଶା। ତେବେ ସର୍ବପ୍ରଥମେ ନିଜର ମୋବାଇଲ ଓପନ୍ କରି ଯେକୌଣସି ଏକ ବ୍ରାଉଜରକୁ ଯାଇ, ମୁଁ ଯେମିତି ଏଠି ସର୍ଚ୍ଚ କରିଛି NTA UGC NET, ଏମିତି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ଗୁଗଲ ବ୍ରାଉଜର ଓପନ୍ କରୁଛି। ତ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ଏମିତି NTA UGC NET search କରନ୍ତୁ। ଦେନ୍ ସର୍ଚ୍ଚ କଲା ପରେ, ଆକୁ ସର୍ଚ୍ଚ କଲା ପରେ ସର୍ବପ୍ରଥମେ ଏମିତି ଏକ ୱେବସାଇଟ୍ ଆସିଯିବ। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି NTA UGC NET। ଏହାର ୱେବସାଇଟ୍ ମଧ୍ୟ ଏଠି ରହିଛି। ଦେଖନ୍ତୁ, ଏହାର ୱେବସାଇଟ୍ ସ୍ପଷ୍ଟ ମେନସନ୍ ଅଛି କି NTA UGC NET। ତ ଏ ଯେଉଁ ୱେବସାଇଟ୍ ଆସିଲା ପରେ ଏହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆମେ ଡାଇରେକ୍ଟ UGC NET ବା NTA UGC ନେଟ୍ର ମେନ୍ ୱେବସାଇଟ୍କୁ ଆମେ ଆସିଯାଇଛେ। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି। ତ ଆମେ ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବା। ତେବେ ଏଠି ଦେଖନ୍ତୁ, ଏଠି ନୋଟିସ୍ ସ୍ପଷ୍ଟ ଆସୁଛି। ଦେଖନ୍ତୁ, ଏଠି ଦେଖ, ଏଠି ଆସୁଛି ଯେ "Download admit card for exam scheduled on 6th, 7th and 8th December for UGC NET December 2023." ତ 2023 ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଡାଉନଲୋଡ଼୍ କରିପାରିବେ ସେମାନଙ୍କର ଆଡ଼ମିଟ୍ କାର୍ଡ଼। ତେବେ ଆମେ କିଭଳି ଭାବରେ ଡାଉନଲୋଡ଼୍ କରିବା? ଦେଖନ୍ତୁ, ଏଠି ଦେଇଛି public notice, news, events, candidates activity। ତ ଆମେ ଏ ଯେଉଁ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ଲେଖା ଅଛି, ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କଲି। ଧୀରେ ଧୀରେ ମୁଁ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ମେନସନ୍ ଅଛି କି UGC NET December 2023 admit card open। ତ ବର୍ତ୍ତମାନ ଏହାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଡାଇରେକ୍ଟ ବର୍ତ୍ତମାନ ଆସିଗଲା ଯେ ଆଡ଼ମିଟ୍ କାର୍ଡ଼ କିଭଳି ଭାବରେ ଡାଉନଲୋଡ଼୍ କରାଯିବ। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି UGC December 2023। ତ ଆଡ଼ମିଟ୍ କାର୍ଡ଼ ଆମେ କିଭଳି ଡାଉନଲୋଡ଼୍ କରିବା ଦେଖିବା। ଦେଖନ୍ତୁ, ଏଠି ମେନସନ୍ ଅଛି କି ଆଡ଼ମିଟ୍ କାର୍ଡ଼। ତ ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ତ ଯେଉଁମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ଫର୍ମର ଫାଷ୍ଟରେ ଅଛି, ପ୍ରଥମରେ ଅଛି ଯେ ଆପ୍ଲିକେସନ୍ ନମ୍ବର ମଧ୍ୟ ଅଛି। ତ ସେଇଠି ଆପ୍ଲିକେସନ୍ ନମ୍ବର ନିଜ ନିଜର ଦେବେ ଏବଂ ସେମାନଙ୍କର ଡେଟ୍ ଅଫ୍ ବାର୍ଥ, ଏଠି ଡେ ଲେଖିବେ, ଏଠି ମନ୍ଥ ଲେଖିବେ, ଏଠି ଇୟର୍ ଲେଖିବେ। ଦେଲା ପରେ ଏଠି ଗୋଟେ କ୍ୟାପଚା ଅଛି। ଦେଖନ୍ତୁ, ଏଠି ଗୋଟେ କ୍ୟାପଚାଟି ଅଛି। ଏ କ୍ୟାପଚାଟି ଏଠି ଏଣ୍ଟର କରିବେ। ଏଣ୍ଟର କରିକି ଦେଖନ୍ତୁ, କଲା ପରେ ଏଠି ସବମିଟ୍ ଅପସନ୍ ଆସୁଛି। ଏଇ ଯେଉଁ ସବମିଟ୍ ଅପସନ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଓପନ୍ ହୋଇଯିବ। ତ ଦେନ୍ ତାପରେ ଗୋଟେ ପ୍ରିଣ୍ଟ ଅପସନ୍ ଆସିବ। ପ୍ରିଣ୍ଟ ଅପସନ୍ ଆସିବ। ସେ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆମେ PDF ଆକାରରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବା। ତ ଯେଉଁମାନେ ଚାହୁଁଛନ୍ତି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ, ସେମାନେ ଏଇଭଳି ଭାବରେ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ସମସ୍ତଙ୍କ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଯେଉଁମାନେ ନିଟ୍ UGC ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଏଇଭଳି ଭାବରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ନିଶ୍ଚିତ ସେୟାର କରନ୍ତୁ, ସେମାନେ ମଧ୍ୟ ସହଜରେ ନିଜର ମୋବାଇଲରେ ସେମାନଙ୍କର ଆଡମିଟ କାର୍ଡ଼ ଡାଉନଲୋଡ଼ କରିପାରିବେ।